ସ୍କୁଲ କା ବି ଅଛି ହେଲା, ଆଉ ଢେର ଲୋକ ବି ଅଛନ୍ତି। ଆଉ ଗୋଟେ କେତେ ମାନେ ଆମ ମାନେ ଲୋକଙ୍କ ମାନେ ଫେସ୍ ଜଣା ପଡ଼ୁନି ହେଲା ଯେ ଆମ ଏ ଘର ଲୋକ କିଏ ଚିହ୍ନା କିଏ, ମାନେ କେହି ଜାଣି ହେଉନି। କିନ୍ତୁ ତୁମେ ଏଠି ଅଛ, ଏଠିକି ଏଠି ଢେର ଲୋକ ବି ଅଛନ୍ତି। ଏଠି ଖାଇଲେ ଆମେ ଗୋଟେ ଘରର କଣ, ଏଇଟା ଆମ ଘର କାହା ଘର ମୁଁ ଜାଣିନି। ତାପରେ ତୁମେ କିନ୍ତୁ ବାହା ହେଇଛ ହେଲା, ବାହାଘର ସରିଛି ଆମର ହେଲା। ଆଉ କିନ୍ତୁ ଗୋଟେ ଝିଅ, ସେ ଝିଅଟା ହେଇଛି, ସେ ଝିଅଟାକୁ ତୁମେ ଆଗରୁ ଜାଣନ୍ତି ଦେଇକି ତାଙ୍କ ଘର ଲୋକ ଘେନିକି ଆଇଛନ୍ତି। ଗୋଟେ କିସ କଥା ନେଇ ଝଗଡ଼ା ମଗଡ଼ା ହେଇଛି ଦେଇ ତୁମେ ତ ଗୋଟେ କିସ କହୁଛ ଆଜ୍ଞା। ତାପରେ ତମେ ତାକୁ ଗୋଟେ କିସ କଥା କହୁଛ, ଅବିଶ୍ୱାସ କରୁଛନ୍ତି ହେଲା ସେମାନେ। ଯେ ତମେ ଯାଇକି ତାକୁ, ସେ ଝିଅଟାକୁ ତାକୁ ଦେଇକି କୁଣ୍ଡି ପକେଇଲ, ହକ୍ କରିଦେଲା। ତାପରେ ମୁଁ ତ ପୁରା ସକ୍। ତୁମେ ଯାଇକି ସେ ଝିଅଟା ସାଥିରେ କଥା ହଉଛ, ମାନେ ତାଙ୍କ ଘର ଲୋକ ଗୋଟେ ଝଗଡ଼ା ଫଗଡ଼ା କରିଦେଇଛନ୍ତି ଏରକମ ଗୋଟେ କିସ। ତାପରେ ସେ ତଥାପି ବିଶ୍ୱାସ କରୁନାହାନ୍ତି। ତାପରେ ମାନେ ତୁମେ ତାକୁ ଭଲ ପାଅ ନା କିସ ତାର କିଏ, ମାନେ ବାହା ହେଇଛ କିନ୍ତୁ ତାକୁ ଭଲ ପାଉଛ ଦେଇକି ସେମାନେ କହୁଛନ୍ତି ପ୍ରମାଣ କିସ ଦେ। ହଁ, ଦେଇ ତୁମେ ତାକୁ ହକ୍ କଲ। ତାପରେ ସେଠି ତଥାପି ମାନେ ବିଶ୍ୱାସ କରୁନାହାନ୍ତି। ତାପରେ ତୁମେ ତାକୁ କିସ୍ କରିଦେଲ ହେଲା, ତାକୁ କିସ୍ କଲ। ତାପରେ ସେ ଝିଅଟା ଆଉ ଯିବନି, ସେ ସେଇଠି ରହିବ। ଯେ ମୁଁ କହୁଛି ମାନେ ମୁଁ ସେତେବେଳେ ଆଉ ମାନେ କିଛି କହୁନି, ମୁଁ ସେଠି ଅଛି। ତାପରେ ମୁଁ ତୁମକୁ ଡାକିକି ନେଇନି, ତୁମେ ଆଇଲେ ଯଦି ତୁମେ ପଚାରୁଛି ତ କିଛି ପାଇଁ ତୁମେ ହକ୍ କଲ। ତାପରେ ମୁଁ ତୁମ ଉପରେ ରାଗିଛି, ଆଉ କଥା ହଉନି। ତାପରେ କହୁଛି ଆସନ୍ତୁ ଘରକୁ ଆଜି, ତାଙ୍କ ହାତରେ ଗୋଟେ ବିଚାର ହବ। ସେଠି ଯାଇଲେ ଗୋଟେ କାଟେ ଯାଇଥିଲେ, ସେଠି ଝିଅଟା କେରକା ଚିହ୍ନା ହେଲା କିଏ।